ଆଜି ହେଉଛି ପହିଲି ରଜ। ଏହାକୁ ଆମ ରାଜ୍ୟରେ କୃଷିଭିତ୍ତିକ ପର୍ବ ଭାବରେ ପାଳନ କରାଯାଇଥାଏ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ତନ୍ମଧ୍ୟରୁ ଗଣପର୍ବ ରଜ ପର୍ବ ହେଉଛି ଅନ୍ୟତମ। ଓଡ଼ିଶାର ପୁରପଲ୍ଲୀରେ ଏହି ରଜ ପର୍ବ ଧୁମଧାମରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥାଏ। କିନ୍ତୁ ଗତ ବର୍ଷ ଏବଂ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ରଜ ପର୍ବ ଫିକା ପଡ଼ିଯାଇଛି। ଆଉ ସେ ରଜ ମଉଜ ନାହିଁ। ବିଶେଷ କରି କରୋନା କଟକଣା ଯୋଗୁଁ ରଜ ପର୍ବ ଆଉ ଆଗ ଭଳି ପାଳନ କରାଯାଉନି। ତଥାପି ଗାଁ ଗହଳିରେ ଏବେ କରୋନା କଟକଣା ମାନି ନିଜ ପରିବାର ଓ ଘର ଭିତରେ ରଜ ପାଳନ କରାଯାଉଛି। ପୋଡ଼ପିଠାଠାରୁ ଆରମ୍ଭ କରି ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ମେହେନ୍ଦି ଓ ଅଳତା ଲଗାଇବା ସହିତ ଦୋଳିରେ ଝୁଲୁଥିବା ଦେଖାଯାଇଛି।
ରଜ ଆମର ଗଣପର୍ବ ଯେହେତୁ ପାଳନ ତ ନିଶ୍ଚିନ୍ତ କରିବୁ, କିନ୍ତୁ ଏଇ ଯେଉଁ କରୋନା ଟାଇମ୍ରେ ସାମାଜିକ ଦୂରତା ଅବଲମ୍ବନ କରିକି ଆମେ ସମସ୍ତେ ରଜଟାକୁ ପାଳନ କରୁଛୁ। କେହି କାହା ଘରକୁ ତ ଯାଉନୁ, ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ କୁହାଯାଉଛି। ସବୁ ପରିସ୍ଥିତି ଦେଖିକି ସବୁ ଜିନିଷ ଏଇଠି କରିବାକୁ ପଡୁଛି। ଆଉ କିଛି ତ ସେମିତି ଭଲ ଲାଗୁନି। ଯେହେତୁ ଆମ ହିନ୍ଦୁ ଧର୍ମର ପର୍ବ, ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ, ତାକୁ ଆମେ ପାଳନ କରିବାକୁ ଯାହା ବି ହେଲେ ସମସ୍ତେ ଏଠି ଝିଅମାନେ ମିଶିକି ଏଠି ଗୋଟେ ଦୋଳି ଲଗେଇଛୁ। ତାଙ୍କୁ ବି କହୁଛୁ, ଯାହା ବି କରୁଛ ମାସ୍କ ପିନ୍ଧିକି କର ଆଉ ସାମାଜିକ ଦୂରତା ଅବଲମ୍ବନ କରିକି କର। ଆମେ ନିଜେ ବି ଯେହେତୁ ଗୋଟେ ଗୋଟେ ଝିଅ, ଆମର ବି ମନ ଭିତରର ଗୋଟେ କିଛି ଆଶା ଅଛି କି ନାଇଁ, ରଜରେ ଏମିତି କରିଥାନ୍ତୁ, ନୂଆ ଡ୍ରେସ୍ ପିନ୍ଧିଥାନ୍ତୁ, ମେହେନ୍ଦି ଲଗେଇଥାନ୍ତୁ, ସବୁ କରୁଛୁ, କିନ୍ତୁ ସେଇ ଖୁସି ନାହିଁ।
ମୋ ସାଙ୍ଗମାନେ ସବୁ ମିଶିକି ଆମେ ଘରେ ପାଳନ କରୁଛୁ। ଆଉ ବାହାରକୁ ତ ଯାଇ ହେଉନି, ଘରେ ମାସ୍କ ପିନ୍ଧିକି ପିଠାପଣା କରିକି ଖାଉଛୁ ଆଉ ମେହେନ୍ଦି ଲଗେଇକି ସବୁ ନାଚ ଗୀତ କରୁଛୁ। ଆଗ ଭଳି ଯେମିତି ହେଉଥିଲା ଏବେ ଆଉ ହେଇପାରୁନି। ଆମେ ଘରେ ବସିକି ମାସ୍କ ପିନ୍ଧି ସବୁ କରୁଛୁ, ସାନିଟାଇଜର ମାରିକି। କରୋନା ଟାଇମ୍ ଚାଲିଛି, ତେଣୁ ଆମେ ଘରେ କରୁଛୁ। ଆଉ ଆମର ଗଣପର୍ବ ହେଉଛି ରଜ ପର୍ବ। ଏହା ଏକ କୃଷିଭିତ୍ତିକ ପର୍ବ। ଗତ ବର୍ଷ 2 ବର୍ଷ ହେଲାଣି କରୋନା କଟକଣା ଭିତରେ ଚାଲିଅଛି ରଜ। ଆମେ ଏମିତି ଅଳ୍ପକେ ପାଳନ କରୁଛୁ, ଯେମିତି ଘରେ ପୋଡ଼ପିଠା ହେବା କଥା ହେଉଛି, ଦୋଳି ଖେଳ ବି ହେଉଛି, ରଜ ପାନ ଭଙ୍ଗା ବି ହେଉଛି। କିନ୍ତୁ ରଜର ଯେମିତି ପୂର୍ବରୁ ଯେଉଁ ମଜାମସ୍ତି ଥିଲା, ଯେଉଁ ମହକ ଥିଲା, ସେ ମହକ ଆଉ ଏ ବର୍ଷ ନାହିଁ। ବର୍ଷା ବି ଲାଗି ରହିଛି, ଯେଉଁଥିପାଇଁ କି ରଜର ବି ଫିକା ପଡ଼ିଯାଇଛି।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।
ଜୟ ଜଗନ୍ନାଥ। ଆସନ୍ତାକାଲି ଯେଉଁଟାକି ଆମର ଓଡ଼ିଶାର ସବୁଠୁ ବଡ଼ ପର୍ବ ରଜ ପାଳନ ହେବାକୁ ଯାଉଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। କିନ୍ତୁ ଏତିକି ଅନୁରୋଧ ଯେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ଯେମିତି ରଜ ପର୍ବ ପାଳନ କରିବେ।